ଦେଶରେ କରୋନା ସଂକ୍ରମଣ ଉପରମୁହାଁ ହୋଇଛି। ମାର୍ଚ୍ଚ 1 ତାରିଖରେ ଦେଶରେ 15,500 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ମାସକ ପରେ ଏପ୍ରିଲ 11ରେ 1.5 ଲକ୍ଷ ଟପିଛି ସଂକ୍ରମିତଙ୍କ ସଂଖ୍ୟା। ଅନ୍ୟପଟେ ଦୈନିକ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏବେ 800 ପାଖାପାଖି ରହୁଛି। ତେବେ ଦେଶରେ ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣ ପଛର କାରଣ କହିଛନ୍ତି ବିଶେଷଜ୍ଞ ଓ ଡାକ୍ତର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ ଲୋକେ କରୋନା ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ ନ କରିବାରୁ କରୋନା ଆଜି ଭୟଙ୍କର ରୂପ ନେଇଛି। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା ସହିତ ସାନିଟାଇଜ୍ ଭଳି ସତର୍କତାମୂଳକ ପଦକ୍ଷେପ ନେଲେ କରୋନାକୁ ଦୂରେଇ ହେବ ବୋଲି କହିଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ବିଶେଷଜ୍ଞମାନେ ମଧ୍ୟ କରୋନା ନିୟମ ପାଳନ ଅବହେଳାକୁ ଦ୍ରୁତ ସଂକ୍ରମଣର ବଡ଼ କାରଣ ବୋଲି କହିଛନ୍ତି। ଟିକା ନେବା ପରେ ମଧ୍ୟ କରୋନା ପ୍ରୋଟୋକଲ ମାନିବାକୁ ପରାମର୍ଶ ଦେଇଛନ୍ତି ଭାଇରୋଲୋଜିଷ୍ଟ ସାହିଦ ଜାମିଲ ଓ ଟି ଜାକବ ଜାନ। ଭାଇରୋଲୋଜିଷ୍ଟ ସାହିଦ ଜାମିଲ କହିଛନ୍ତି, କରୋନାର ଭବିଷ୍ୟତ ଭାରତରେ ଓ ବିଶ୍ୱରେ କ'ଣ ହେବ ତାହା ଆଗାମୀ କିଛି ମାସ ଭିତରେ ଭୂତାଣୁ ରୂପ ବଦଳାଇବା ଓ ଟିକାର ପ୍ରଭାବ ସ୍ପଷ୍ଟ କରିବ। ତେବେ କରୋନାର ଦ୍ରୁତ ସଂକ୍ରମଣ ପାଇଁ ଭୂତାଣୁର ନୂଆ ଷ୍ଟ୍ରେନ୍କୁ ଯେତେ ବଦନାମ କରାଯାଉଛି ତାହା ଆଂଶିକ ସତ। ସମସ୍ତଙ୍କ ଟିକାକରଣ କରିବା ପୂର୍ବରୁ ରାଜନୈତିକ ସମାବେଶ, ଧାର୍ମିକ ସଭା, ସ୍କୁଲ କଲେଜ ଖୋଲିବା ମଧ୍ୟ ଦ୍ରୁତ ସଂକ୍ରମଣ ପାଇଁ ଭୂମି ପ୍ରସ୍ତୁତ କରିଥିବା ବିଶେଷଜ୍ଞ କହିଛନ୍ତି। ଦେଶରେ କରୋନା ସଂକ୍ରମଣ ଉପରମୁହାଁ ହୋଇଛି। ମାର୍ଚ୍ଚ 1 ତାରିଖରେ ଦେଶରେ 15,500 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ମାସକ ପରେ ଏପ୍ରିଲ 11ରେ 1.5 ଲକ୍ଷ ଟପିଛି ସଂକ୍ରମିତଙ୍କ ସଂଖ୍ୟା। ଅନ୍ୟପଟେ ଦୈନିକ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏବେ 800 ପାଖାପାଖି ରହୁଛି। ତେବେ ଦେଶରେ ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣ ପଛର କାରଣ କହିଛନ୍ତି ବିଶେଷଜ୍ଞ ଓ ଡାକ୍ତର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ ଲୋକେ କରୋନା ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ ନ କରିବାରୁ କରୋନା ଆଜି ଭୟଙ୍କର ରୂପ ନେଇଛି। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା ସହିତ ସାନିଟାଇଜ୍ ଭଳି ସତର୍କତାମୂଳକ ପଦକ୍ଷେପ ନେଲେ କରୋନାକୁ ଦୂରେଇ ହେବ ବୋଲି କହିଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ବିଶେଷଜ୍ଞମାନେ ମଧ୍ୟ କରୋନା ନିୟମ ପାଳନ ଅବହେଳାକୁ ଦ୍ରୁତ ସଂକ୍ରମଣର ବଡ଼ କାରଣ ବୋଲି କହିଛନ୍ତି। ଟିକା ନେବା ପରେ ମଧ୍ୟ କରୋନା ପ୍ରୋଟୋକଲ ମାନିବାକୁ ପରାମର୍ଶ ଦେଇଛନ୍ତି ଭାଇରୋଲୋଜିଷ୍ଟ ସାହିଦ ଜାମିଲ ଓ ଟି ଜାକବ ଜାନ। ଭାଇରୋଲୋଜିଷ୍ଟ ସାହିଦ ଜାମିଲ କହିଛନ୍ତି, କରୋନାର ଭବିଷ୍ୟତ ଭାରତରେ ଓ ବିଶ୍ୱରେ କ'ଣ ହେବ ତାହା ଆଗାମୀ କିଛି ମାସ ଭିତରେ ଭୂତାଣୁ ରୂପ ବଦଳାଇବା ଓ ଟିକାର ପ୍ରଭାବ ସ୍ପଷ୍ଟ କରିବ। ତେବେ କରୋନାର ଦ୍ରୁତ ସଂକ୍ରମଣ ପାଇଁ ଭୂତାଣୁର ନୂଆ ଷ୍ଟ୍ରେନ୍କୁ ଯେତେ ବଦନାମ କରାଯାଉଛି ତାହା ଆଂଶିକ ସତ। ସମସ୍ତଙ୍କ ଟିକାକରଣ କରିବା ପୂର୍ବରୁ ରାଜନୈତିକ ସମାବେଶ, ଧାର୍ମିକ ସଭା, ସ୍କୁଲ କଲେଜ ଖୋଲିବା ମଧ୍ୟ ଦ୍ରୁତ ସଂକ୍ରମଣ ପାଇଁ ଭୂମି ପ୍ରସ୍ତୁତ କରିଥିବା ବିଶେଷଜ୍ଞ କହିଛନ୍ତି।